ଘଣ୍ଟା ଘଣ୍ଟା ଚଲାଉଥିଲେ ମୋବାଇଲ, ବେକ ହୋଇଗଲା ବଙ୍କା, କାନ୍ଦି କାନ୍ଦି ଦୁଃଖ ଜଣାଇଲେ ଅଭିନେତ୍ରୀ। ଆଜିର ଆଧୁନିକ ଯୁଗରେ ପାଖରେ କିଛି ଥାଉ କି ନଥାଉ, ମୋବାଇଲ ଖଣ୍ଡିଏ ନିଶ୍ଚିତ ଥିବ। ସେ ପୁଣି ଏମିତି ସେମିତି ଫୋନ୍ ନୁହେଁ, ସ୍ମାର୍ଟଫୋନ୍, ଯେଉଁଥିରେ ସବୁ ସୁବିଧା ଉପଲବ୍ଧ ଥିବ। କହିବାକୁ ଗଲେ ମୋବାଇଲ୍ ଫୋନ୍ ମଣିଷ ଜୀବନକୁ ଯେତିକି ସହଜ କରିଛି, ତାଠୁ ଅଧିକ ବିଗାଡ଼ି ଦେଇଛି। କିନ୍ତୁ ଏକଥାକୁ ବି ମାନିବାକୁ ପଡ଼ିବ, ଗୋଟିଏ ହାତରେ ତାଳି ବାଜେନି। ମଣିଷ ମୋବାଇଲକୁ ହର୍ତ୍ତାକର୍ତ୍ତା ଭାବିଦେଲେ ଅତିରୁ ଇତି ହିଁ ହେବ, ଯାହା ବର୍ତ୍ତମାନ ସମୟରେ ଘଟୁଛି କହିଲେ କିଛି ଭୁଲ ହେବନି। ମୋବାଇଲ ନିଶାରେ ଏବେ ପିଲାଠୁ ବୁଢ଼ା ସଭିଏଁ। କିନ୍ତୁ ଏହାର ଅତ୍ୟଧିକ ଏବଂ ଅସାବଧାନତାପୂର୍ଣ୍ଣ ବ୍ୟବହାର କିପରି ଜଣକୁ ହସ୍ପିଟାଲ ବେଡ୍କୁ ନେଇଯାଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଜଣାଶୁଣା ସାଉଥ୍ ଅଭିନେତ୍ରୀ ସକିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, କ୍ରମାଗତ ଭାବେ ବେକ ନୁଆଇଁ ମୋବାଇଲ ବ୍ୟବହାର କରିବା ଯୋଗୁଁ ଏହି ଅଭିନେତ୍ରୀଙ୍କ ବେକ ଓ ମେରୁଦଣ୍ଡରେ ଗୁରୁତର ସମସ୍ୟା ଦେଖାଯାଇଥିଲା, ଯାହାଫଳରେ ତାଙ୍କୁ ଏକ ଜଟିଳ ସର୍ଜରୀ କରିବାକୁ ପଡ଼ିଛି। ହସ୍ପିଟାଲରୁ ଫେରିବା ପରେ ଏକ ଭିଡିଓ ବାର୍ତ୍ତା ଜାରି କରି ସକିଲା ନିଜର ଦୁଃଖଦ ଅନୁଭବ ସେୟାର କରିଛନ୍ତି। ସେ କହିଛନ୍ତି ଯେ ପ୍ରତିଦିନ ଶୋଇବା ଅବସ୍ଥାରେ କ୍ରମାଗତ 4ରୁ 5 ଘଣ୍ଟା ଧରି ସେ ମୋବାଇଲରେ ଗେମ୍ ଖେଳୁଥିଲେ ଏବଂ ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିଲେ। ଗୋଟିଏ ପଟକୁ ଗଡ଼ି ବେକ ନୁଆଇ ରହିବା ଫଳରେ ତାଙ୍କ ସର୍ଭାଇକାଲ ହାଡ଼ରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ଡାକ୍ତରମାନଙ୍କୁ ତାଙ୍କ ବେକରେ ଟାଇଟାନିୟମ ଚିପ୍ ଏବଂ ସ୍କ୍ରୁ ଲଗାଇ ସର୍ଜରୀ କରିବାକୁ ପଡ଼ିଲା। ଅଭିନେତ୍ରୀ ନିଜ ପ୍ରଶଂସକଙ୍କୁ ସଚେତନ କରି କହିଛନ୍ତି ଯେ ମୋବାଇଲ ନିଶ୍ଚିତ ଭାବେ ଆବଶ୍ୟକୀୟ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ। ସେ ଚେତାବନୀ ଦେଇଛନ୍ତି ଯେ ଏଥିରେ ଖାଲି ଟଙ୍କା ଯାଏନି, ବରଂ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼େ। ବିଶେଷଜ୍ଞ ନ୍ୟୁରୋଲୋଜିଷ୍ଟ ଡାକ୍ତର ସୁଧୀର କୁମାରଙ୍କ ଅନୁସାରେ, ଦୀର୍ଘ ସମୟ ଧରି ଶୋଇ ରହି କିମ୍ବା ବେକ ନୁଆଇଁ ଫୋନ୍ ଦେଖିବା ଦ୍ୱାରା ସର୍ଭାଇକାଲ ସ୍ପାଇନ୍ ଉପରେ ଅତିରିକ୍ତ ଚାପ ପଡ଼ିଥାଏ, ଯାହା ସ୍ଲିପ୍ ଡିସ୍କ ବା ଡିସ୍କ ପ୍ରୋଲାପ୍ସର କାରଣ ସାଜେ। ଏପରି ଜଟିଳ ସମସ୍ୟାରୁ ବଞ୍ଚିବା ପାଇଁ ଡାକ୍ତରମାନେ 20-20-20 ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପ୍ରତି 20 ମିନିଟ୍ ସ୍କ୍ରିନ୍ ବ୍ୟବହାର କରିବା ପରେ 20 ସେକେଣ୍ଡ ପାଇଁ ଅନ୍ତତଃ 20 ଫୁଟ ଦୂରତାକୁ ଚାହିଁ ବେକ ଓ ଆଖିକୁ ଆରାମ ଦେବାକୁ ପଡ଼ିବ। ମୋବାଇଲ ସହ ସଠିକ୍ ପୋଶ୍ଚର ବଜାୟ ରଖିବା ଏବଂ ଶାରୀରିକ କାର୍ଯ୍ୟକଳାପ ବୃଦ୍ଧି କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। Bureau report, Kanak digital.